ହ୍ୟାଲୋ ପିଲାମାନେ, ଆଜି ଆମେ ଗୋଟେ ଆପ୍ଲିକେସନ୍ ଲେଖିବା ପାଇଁ ଯାଉଛନ୍ତି। ସିଷ୍ଟର ମ୍ୟାରେଜ୍ କିମ୍ବା ଆଣ୍ଟିଙ୍କ ମ୍ୟାରେଜ୍ ପାଇଁ 3 ଦିନ ଛୁଟି ନେବା ପାଇଁ ଆମେ ଗୋଟେ ଆପ୍ଲିକେସନ୍ ହେଡ଼ମାଷ୍ଟରଙ୍କ ପାଖକୁ ବା ପ୍ରିନ୍ସିପାଲଙ୍କ ପାଖକୁ ଲେଖିବା ପାଇଁ ଯାଉଛନ୍ତି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଜମା ଭୁଲିବା ନାହିଁ। ଚାଲ ତାହେଲେ ଯିବା ଆପ୍ଲିକେସନ୍କୁ। ଦେଇଛି ରାଇଟ୍ ଆନ୍, ଆମେ ସବଜେକ୍ଟଟାକେ ଲେଖିବା, write an application to the principal or HM to grant you for 3 days for your auntie's marriage. Grant you leave for 3 days for your auntie or sister's marriage. ଆମେ ଆରମ୍ଭ କରିବା କେଉଁଠୁ ନା ଟୁରୁ। To the principal or HM, headmaster of your school. Your school ନାଁ ଲେଖିବ ଏଠି, ତୁମର ସ୍କୁଲ ନାଁଟିକୁ ଲେଖିବ। ତାପରେ କମା ଦେଇକି ଏଠି ପ୍ଲେସ୍ ନାଁ, ମୁଁ ଯାଜପୁର ଲେଖିଛି, ତୁମେ ଯେଉଁଠି ଲେଖିପାର, କିଛି ଅସୁବିଧା ନାହିଁ। ତୁମ ଯେଉଁ ସ୍କୁଲରେ ଯେଉଁ ଜାଗାଟା ଥିବ, ସେଇ ଜାଗାଟା ନାଁ ଲେଖିବ କମା ଦେଇକି ଏଠି। ତାପରେ ସବଜେକ୍ଟ ଲେଖିବା। Subject, to grant 3 days leave. To grant 3 days leave, 3 ଦିନ ଛୁଟି ପାଇଁ ଆମେ ଲେଖିବା। ତାପରେ ଆମେ ସାର୍ଙ୍କୁ ଗୋଟେ ସାଲ୍ୟୁଟ୍ ଦେବା। Respected sir comma, with due respect comma, ପୁଣି I am, ତୁମ ନାଁ ଲେଖିବ ଏଠି। ମୁଁ ଗୋଟେ ନାଁ ଲେଖିଦେଇଛି, ଯେକୌଣସି ନାଁ ଗୋଟେ ଲେଖିଦେଇଛି। I am Bidyanshi Samal ଲେଖିଦେଇଛି। Class VI, ତୁମେ ଲେଖିପାରିବ, ଏକ୍ସ ଲେଖ, IV ଲେଖ, ଯେକୌଣସି କ୍ଲାସ୍ର ଲେଖିପାର। ସେକ୍ସନ୍ ଲେଖିପାରିବ, ସେକ୍ସନ୍, ରୋଲ୍ ନମ୍ବର ତୁମର ଯାହା ଥିବ ଲେଖିବ। ଅଫ୍ your ବିଦ୍ୟାଳୟ ବା ସ୍କୁଲ ଲେଖିପାରିବ। ତାପରେ କ'ଣ ଲେଖିବା? I would like to inform, I would like to inform, ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। I would like to inform you that my aunt or, ଏଇଠି ସିଷ୍ଟର ଲେଖିପାରିବ। ଅଣ୍ଟ ଯଦି ଥିବ ଅଣ୍ଟ ଲେଖିବ, ନହେଲେ ଏଇଠି ସିଷ୍ଟର ଲେଖିବ। Sister is going to marry, SIST yeah, sisters is going to marry on dated, ଯେତିକି ତାରିଖରେ ତୁମର ବାହାଘରଟା ଥିବ ସେତିକି ତାରିଖ ଲେଖିବ ଏଇଠି। ଯେଉଁ ଜାଗାରେ ହେଉଥିବ, ଆଟ୍ ଅନୁଗୁଳ କି କେଉଁ ଜାଗାରେ ବାହାଘରଟା ହେଉଥିବ, ସେ ଜାଗାର ନାଁ ଲେଖିବ। ଲେଖିଲା ପରେ ଯେଉଁ ଜାଗାର ଇଏ ହେଉଥିବ, ସେ ଜାଗାର ନାଁ ଲେଖିବ ତୁମେ। ତାପରେ so the whole family, the whole family, ଆମେ ସମସ୍ତେ ଯିବୁ ବାହାଘର ମାନେ ସମସ୍ତେ ଯିବେ ନା ନାହିଁ? Whole family members of our family are going to, ଯେଉଁ ଜାଗାରେ ବାହାଘର ହେଉଥିବ ସେ ଜାଗାକୁ ଯିବା, going to Angul on dated 22, 2-3 ଦିନ ଆଗରୁ ଆମେ ବାହାଘର ପାଇଁ ଯିବୁ, ପ୍ରସ୍ତୁତ ହେବୁ ସେଠି। ତେଣୁ ଏ ତାରିଖଟା ଲେଖିବ। ତେଣୁକରି ଆମେ କ'ଣ ଦେବା? ଦେୟାରଫୋର୍, ତେଣୁକରି I request you, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, please grant me 3 days leave for the above said reason. Above said reason ମାନେ ଉପରେ ଲିଖିତ କାରଣ ପାଇଁ ମୋତେ 3 ଦିନ ଛୁଟି ଦିଅନ୍ତୁ। I will remain, ମୁଁ ଆପଣଙ୍କ ପାଖରେ ରହିବି, ଗ୍ରେଟଫୁଲ୍ ଟୁ you, ଆପଣଙ୍କ ପାଖରେ ଚିର ଉପକୃତ ରହିବି। ୟର୍ସ ଓବିଡିଏଣ୍ଟଲି, ଆପଣଙ୍କର ଆଜ୍ଞାଧୀନ ଛାତ୍ର, ଯାହା ନାଁ ଲେଖିବ ତୁମେ, ତୁମ ନାଁ ଲେଖିବ, କ୍ଲାସ୍ ଲେଖିଲ, ରୋଲ୍ ନମ୍ବର ମଧ୍ୟ ଲେଖିଲ। ଏପଟରେ ଡେଟ୍, ଯେଉଁ ଡେଟ୍ରେ ଆପ୍ଲିକେସନଟା ଦେଉଥିବ ସେଇ ଡେଟ୍ଟା ଲେଖିବ ଏଠି। ତାପରେ ପ୍ଲେସ୍ ଲେଖିବ ଏଠି, ଏପଟରେ ପ୍ଲେସ୍ ଲେଖିବ। ପ୍ଲେସ୍ଟା ଯେଉଁ ଜାଗାରେ ତୁମେ ଆପ୍ଲିକେସନ୍ ଦେଉଥିବ, ସେ ଗୋଟେ ଜାଗା ନାଁ ଦେବ। ଏବେ ଆପ୍ଲିକେସନଟି ସରିଯାଇଛି, ଆଉ ତୁମେ ଥରେ ସ୍କ୍ରିନସଟ୍ ନେଇକି ଦେଖିପାର। ଦେଖ, ଏଇଠୁ ଲେଖିପାରିବ, respected sir, with due respect I am. ଏବେ ସ୍କ୍ରିନସଟ୍ଟା ନେଇଯାଅ। Thank you for watching.